64 64।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 8ଟା। ତ ମୁଁ ଉଠିକି ରେଡ଼ି, ମାଆଙ୍କୁ ଛାଡ଼ିବାକୁ ଯିବି ମୁଁ ଷ୍ଟେସନ୍। ମାଉ ଏପଟେ ସଜ ବାଜ ଚାଲିଛି। ମାଉଲୁ ଯିବ? ନିଦ ଭାଙ୍ଗିଛି ନା ଭାଙ୍ଗି ଯାଇଛି? ହୁଁ। ମାଉ କହିଦେଇ ଯାଅ କେଉଁଦିନ ଆସିବ, ଲୋକ ପୁଣି ପଚାରିବେ, କମେଣ୍ଟ କରିବେ।
ଆସିବ ଆଉ ସମୟ ହେଲେ।
ହଉ, ଭୋକ ଲାଗିଲାଣି ନା? ବିରିୟାନୀ ଖାଇଦେଇକି ଯିବ।
ମଙ୍ଗଳବାର।
ଚାଲ, ବଳିକି ଫୋନ୍ କରେ। ସେ ଯିବ ଆଉ କ'ଣ କରିବ ସେ ରହିକି?
ହଁ, ଉଠିଥିବ।
ହଁ, ଉଠି ସାରିଲାଣି ସେ 6ଟାରୁ।
ହଁ। ଗରମ ଯୋଉ ଭଳିଆ, ଆଜି କେହି ଶୋଇପାରିବେନି। ଆଜି କିନ୍ତୁ ଏତେ ଗରମ ନା।
ଆଜି ଆଉ ଖରା ହେଇନାହିଁ, ଆଉ ଏତେବେଳୁ ଖରା ଆସିବା କଥା। ଆଉ କିଛି ଛାଡ଼ିଲା କି?
ନା।
ଲେଜ୍ ଫେଜ୍ ନେଇକି ଯିବନି ଖାଇବା ବାଟରେ?
ନା, ସବୁ ସାରି ଦେଇଛି।
ଛାଡ଼ି ଦେଇଛ?
ଯେତିକି ଅଛି ତାକୁ ସବୁ ସାରି ଦେଇଛି।
ହଉ।
ହଁ, ଚାଲ।
ଚାଲ, 8ଟା ବାଜିଗଲାଣି।
ଚଲୋ ଚଲୋ। ଆଉ କେତେ ଜିନିଷ ଅଛି ନବା ପାଇଁ।
କାଇଁ?
ମୁଁ ଏଇଠି ସାମ୍ନାରେ ଦେଖିପାରୁଛି।
ବାହାରିକି ଆସିସାରିଲେଣି କୋଉଠି?
ହଁ, କ'ଣ ନେବା ପାଇଁ ଅଛି?
ଏଇବା ସବୁ ଅଛି।
ଏଇସବୁ କେମିତି ନେବ ସେ?
କଣ ଆମ୍ବ ଦିଟା ଆଉ କଣ?
ଝୁଲା ଫୁଲା ନବନି କି?
ହଁ, ଏଇପା ବ୍ୟାଗ୍ ଫୁଲ୍।
ଆଉ ତା ଜନ୍ଦାଇ ଦବନି?
ଆମ୍ବ ଦିଟା ଖାଲି ନେଇଯିବ ଆଉ।
ଚାଲ ଚାଲେ।
ହଁ, ଏଇଠି ବାଟ।
ଟ୍ରେନ୍ ଧରିବୁ, ଫୋନ୍ କରିବୁ।
ହଁ।
ଟ୍ରେନ୍ ଧରିକି ଫୋନ୍ କରିବ।
ଟ୍ରେନ୍ଟା ଭଲ ଟ୍ରେନ୍, ଭଲ ଟ୍ରେନ୍।
ହଉ।
ଲେମ୍ବୁ ଗୋଟେ ନେଇଯିବୁ।
ଆଜ୍ଞା, ଆଉ ନା।
ତା ଟ୍ରେନ୍ର ବାନ୍ତି ହବନି, ତା ବାନ୍ତି ଆଉ ହଉନାହିଁ କୋଉଥିରେ ବି। ବଳି।
ଆଉ ମତେ ବାନ୍ତି ହଉନି।
କୁହ, ଆଗେ ଗାଡ଼ି ଚଲା।
ଟିପୁନ ଭଳିଆ ଟିକେ ଆଗେଇ ଯିବ, ତାପରେ ପଛେ।
ହବ ହବ।
ଆଣ୍ଡୁଳେ ଚାଉଳ ପକେଇଦିନେ।
ଫାଇନାଲ ତାହେଲେ ମା ଘରକୁ ଯାଉଛ?
ହଁ, ବଇଛ, ଶୋଇପଡ଼ୁନ। ହୁଁ, କେତେ ନମ୍ବର ପ୍ଲାଟଫର୍ମରେ ଆସିବ ଟ୍ରେନ୍? 2 ନମ୍ବର। ଗାଡ଼ି ଭଲ ସବୁ କି ପବନ ଦଉଛି ଦେଖୁଛ।
ଭଲ ଲାଗୁଛି ନା ଏବେ? ଏଥିରେ ପକେଇଦେଲେ ବି ହଉ ଦେ। ଆଉ ଗୋଟେ ପକେଇବନି କିଛି।
ହ୍ୟାଲୋ, ଖାଉଛ କୁରକୁରେ? ଲେଜ୍ ନେବନି? ଆଉ ORS liquid, ପାଣି ବୋତଲ ନେଇ ଆସିବ ନା? ତୁମେ ଯିବ ବାଛିକି ଆଣିବ।
ହୋଟେଲ ପ୍ଲାଜା ଗୋଟେ ଇଏ ରେଲୱେ ଷ୍ଟେସନ ତରଫରୁ ହେଇଛି, IRCTC।
କହିଲା ମାଗଣା, ତିନି ଡବଲ ପଇସା କହୁଛି ମାଗଣା।
ଏତେ ଟଙ୍କା କାଇଁ ନିଅନ୍ତି କେଜାଣି? ସବୁ ଜିନିଷ ଏଠି ଆ ଭିତରେ।
ଆଉ ଏୟାରପୋର୍ଟ ଦେଖୁଛୁ ନା, ଏୟାରପୋର୍ଟରେ ରେ ବା।
ସେଇ କଥା ତ କହିଲା ଏଇଠି ନା।
ଏଣ୍ଟ୍ରି, ଏଣ୍ଟ୍ରି। ଦୁଇଟା
କିଛି ସମୟ ମଧ୍ୟରେ ପହଞ୍ଚିବ।
ୟୁଜିଂ।
ପେ କର।
यात्रीगण कृपया ध्यान दें, गाड़ी संख्या 22504 Dibrugarh Kanyakumari Vivek Express platform number 2 पर
आ रही है, आ रही है।
Train number 225 Dibrugarh Kanyakumari Vivek Express.
ସବୁ ଦେଖାଯାଉଛି। ଦେଖେ ସବୁ। Please collect your ticket.
Platform number 2.
चलो चले।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି number
2 person 2 hours.
04 Dibrugarh Kanyakumari
Validity 2 hours. Bhadrak station.
Vande Bharat.
ହଁ।
ଆଉଥରେ କରିଦଉନ ଏଇଠୁ।
କ'ଣ ପାଇଁ ପୁରା?
ଏମିତି ଏମିତି ହଉଛି ସମସ୍ତଙ୍କର ଭ୍ଲଗ ହୁଏ।
ହଁ।
ପୁରା ଲାଷ୍ଟ ପର୍ଯ୍ୟନ୍ତ।
ହଁ। ପୁରା କେମିତି ଚଢ଼ିନୁ, କେମିତି ପାହାଚରେ ଓହ୍ଲେଇନୁ, ସବୁ ଅଛି।
ହଁ, ଏଇ ଟ୍ରେନରେ ଯିବ କି? ସେ ପୁରୀ ଦେଇକି ଯିବ।
ସୁପର ହବ।
ହଁ, ପୁରୀ ଦେଇକି ଯାଏ।
ପୁରୀ ଦେଇକି ତ କିଛି ଯିବନି, ପୁରୀ ତ ଲାଷ୍ଟ ଷ୍ଟପେଜ।
ପୁରୀ ଲାଷ୍ଟ।
କନ୍ୟାକୁମାରୀ ଯିବ, ତାମିଲନାଡୁ।
ତୁ ଯାଉନୁ କନ୍ୟାକୁମାରୀ।
ଚାଲ କନ୍ୟାକୁମାରୀ ଯିବା।
ତାମିଲନାଡୁ। 64, 64, ୱିଣ୍ଡୋ ସାଇଡ୍ 64।
ତମେ ସବୁ ଚଢି ପାରିବ।
ନା, ଆମେ ଚଢିପାରିବୁନି।
ଆମେ କାହିଁ ଚଢ଼ିବୁ ତା ଦେହରୁ?
ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ ନା?
ବଢ଼ିଆ ଦେଖାଇବା।
ଟ୍ରେନ୍ ଭଲ ଦେଖାଯାଉଛି।
ମତେ ଖୁସି ଲାଗୁଛି ଭିତରେ ବସି।
ଏଇଠି ରହ। ଆଇଲା ଫାଇନାଲ ବନ୍ଦେ ଭାରତ। ତଥାପି ଧୁଆ ହଉନାହିଁ, ଅଳିଆ କରିଦେବେ ଆଉ 2 ବର୍ଷ, ଏଇ ବର୍ଷେ।
ଅନୁଗୁଳ ଲାଇନ ଥରେ ଗଲେ କଳା ହେଇକି ଆସିବ।
ତଥାପି କଳା ହେଇଗଲାଣି।
ବ୍ୟାଗଟା।
ପକା କାନ୍ଧର। ଫାଇନାଲ ଆସିଲା ବନ୍ଦେ ଭାରତ। ଆଜା ଆଜା ଆଜା। ପୁରୀ ଲେଖା ହେଇଛି। ବାଇ କରିବ। ହଁ, ଦେଖିଲୁ, ସ୍ଲୋ ହେଇଗଲା, ଦେଖିଲୁ। 8, ଆହୁରି ବ୍ରେକ୍ କର।
ଦେଖିଲୁ, ଏଇ ଦେଖ, ବ୍ରେକ୍ କଲା। 10, 11, ଏଇଟା 12। ଦେଖ କୋଉ ରେଟ୍ରେ ବ୍ରେକ୍ ହେଲା, ଦେଖିଲୁ? ହଁ, ଖେଳୁଛି ବୋଧେ। ଓପନ ମାଡ଼ଲେ ସେ ଆପେ ଖୋଲିବ।
ଖୋଲିଲା, ଖୋଲିଲା, ଭିଡ଼ିଓ।
ହୁଁ। 64, 64।
ଦେଖାଉନି କିଛି ଆଉ ଦେଖାଉନି।
ଏଇଆ ବସିଛନ୍ତି, ତ ଦେଖାଉଛି। ହଁ, ଟିକେ ଟିକେ ଦେଖାଉଛି।
ଏଇ ଯୋଉ ଲାଇଟ୍ ଜଳୁଛି ଟିକେ ଟିକେ ଦେଖାଯାଉଛି। କୁଆଡ଼େ ଗଲା ମାମା?
ଏଇ ଆଉଛି। ଏଇ ଭାଇ, ଏଇ ଆଉ ଏଇଠିକା।
ସିଏ ଆମକୁ ଦେଖିବ ଏଇଠି।
ଏଇଟା ନା।
ଆଉ କାଚ ଖସ, କାଚ ଖସଉନ, କାଚ ଖସିବନି। ବ୍ୟାଗ ଏଇଠି ରଖିଦିଅ ବ୍ୟାଗ।
ଶୁଭିବନି।
ଫୋନ କର।
ହଁ, ଆଇଲା। ର ର ବସ୍ତା।
ମାଉ ଦେଖା ହଉଛି ଭିଡ଼ିଓ।
ହଉ।
ବଳି ବଇଠ ବ ବ, ଗାଡ଼ି ଛାଡୁ ଯିବା ଆଉ। ଫାଇନାଲି ଗାଡ଼ି ଛାଡ଼ିଲା ତ ଆମେ ବି ବାହାରିଲୁ।
ପଳେଇଲା। ଫାଇନାଲି ଆମେ ମାଆଙ୍କୁ ଛାଡ଼ିକି ଚରମ୍ପାରୁ ଫେରିଲୁ। ଚାଲିଲୁ ଏବେ ଘରକୁ ଆମେ।
ରାଖାଲ।
ଏଠି ଚାରିଟା ରଖିଲୁଣି।
ପଇସା କାଇଁ କାଇଁ ବି ଡେଜିଲର ରେ, ଡେଜିଲର ଶୋଇଛି କିରେ ରେ, ଡେଜିଲର ଶୋଇଛି କିରେ ରେ, ଡେଜିଲର ରେ, ଡେଜିଲର କଣ ହେଲା?
ସେଇ କାଗଜ ଖାଉଛି।
କାଇଁ କାନ୍ଦୁଛୁ? କାଇଁ ଯିବୁ ଯିବୁ? ର ର ର ର। ଏ ଆମେ ଡେଜିଲରରୁ କିଣି ଆଣିଲୁ, ତାକୁ ନେଇକି ଯାଉଛୁ ଆମେ। ଏଠି ଗାଡ଼ି ବୁଲିବ ନା। ଫାଇନାଲି ଟାଇମ୍ ହେଲା ଏବେ 1:30। ତ ଆସି ମୁଁ ଗାଧୋଇ ସାରିଲିଣି। ଏବେ ଯିବା ଖାଇଦେବା, ଖାଇସାରି ଟିକେ ଶୋଇବା। ସକାଳୁ ପୁରା ଦୁନିଆ ବୁଲାବୁଲି ହେଇଗଲାଣି। ଆସିକି ଆହୁରି ଏଡ଼ିଟିଂ ବି କରିଥିଲି, କିନ୍ତୁ ବ୍ଲଗ୍ କରିବା ଭୁଲି ଯାଇଛି। ତ ଚାଲ ଦେଖିବା କ'ଣ ଆଜି ରୋଷେଇ ହେଇଛି। ମାମୁଁ ଫାଇନାଲି ଯାଇକି ଘରେ ପହଞ୍ଚେଇ ସାରିଲେଣି। ରେଡ଼ି ନା ଖାଇବା ପିଇବା? ସେତିକି ଥାଉ। କ'ଣ ଏଇ ଘି ପିଠା ଛାଙ୍କିଲୁଣି ପାମ୍ପଡ଼ ବଦଳରେ? ସେଇଆ ବାସୁଥିଲା ଆଉ। ଖାଲି ଭାତ ପାମ୍ପଡ଼, ଭାତ ପାମ୍ପଡ଼ ତ ରେଡ଼ି। ପୁରା ବିରିୟାନୀ କରିଦେବି ମୁଁ ସାଙ୍ଗେ ସାଙ୍ଗେ ଆଉ। ଫାଇନାଲି ଖାଇକି ଆସିଗଲି ମୁଁ। ଏବେ ବ୍ଲଗ୍ ଏଡ଼ିଟ୍ କରିବାକୁ ପଡ଼ିବ। ଆଜି ସକାଳୁ ବ୍ଲଗ୍ ଏଡ଼ିଟ୍ ହେଇନାହିଁ, ମାନେ ଆଜି ମୋତେ କାହିଁ ଲାଗୁନି ବ୍ଲଗ୍ ଆସିପାରିବ, କାହିଁକିନା 2ଟା ହେଲାଣି। ଏବେ ଏଡ଼ିଟିଂ କରିକି ଅପଲୋଡ଼ ପକେଇଲେ ଆମର ଏଠି ଯେଉଁ ନେଟ୍ ସ୍ଲୋ, କାଲି 2ଟା ସୁଦ୍ଧା ତ ହେଇଯାଇଥିବ। ତଥାପି ଦେଖିବା, ଯଦି ହେଇଗଲା 7ଟା 7:30 ସୁଦ୍ଧା, ସେ 8ଟା 9ଟା ବେଳକୁ ତାକୁ ପବ୍ଲିଶ କରିଦେବା। ଆଉ ଚାଲ ଷ୍ଟାର୍ଟ କରିବା ଏଡ଼ିଟିଂ, ତାପରେ ଏଡ଼ିଟିଂ ସାରି ଟିକେ ଶୋଇପଡ଼ିବା। ଫାଇନାଲି ଟାଇମ୍ ହେଲା ଏବେ 5ଟା। ତ ଫୋନ୍ କରି ପୁରା ମୁଣ୍ଡ ଖରାପ କରିଦେଲା। ମୁଁ ଉଠିଲି ଖେଳିବା ପାଇଁ, ଫୋନ୍ କରି କରି ପୁରା ମୁଣ୍ଡ ଗରମ କରିଦେଲା ଏଇ ବଳି। ବସିବି ତାହେଲେ ଡାଇରେକ୍ଟ ବ୍ୟାଟିଂ।
ବ୍ୟାଟିଂ କରିବ ତମ ପାଇଁ? ନା ନା ନା, ହବନି। ଏ ସଇଲାଣି ବା। ନା, ବସିଯା।
ଆଉ ଦି ଜଣ ବସିବା ଦିଦି।
ଦେଖୁଛ ନା, ଖାଇକି ଦେଖ।
ହଁ କିରେ ବାଘ।
ଆଡେ କାନ୍ତାରା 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 ଡାଇଲଗ କାନ୍ତାରା। ଖାଇବା ପିଇବା ହବନି କି? ତରକାରୀ ନେଇକି ଆଇଛି। କି ତରକାରୀ ଗୋଟେ ଆଣିଛି, ଖାଇବି ମୁଁ ଭାତ।
କୋଉଠୁ ଆଣିଲୁ?
ବେଲମା ଛକ।
ବେଲମା ଛକରୁ ନେଇ ଆଣିଲୁ।
ହୁଁ, ଥଣ୍ଡା ଲାଗୁଛି ନା? ହଁ।
କୋଉଠି ଫ୍ରିଜରେ ରଖ।
ସେ ଦୋକାନଦାର ରଖିଥିଲା, ଦେଲା। ତାର ଆଳୁ କଷା ସରିଯାଇଥିଲା, କହିଲା ପୋଟଳ ଦରକାର ନାହିଁ। ଫାଇନାଲି ଟାଇମ୍ ହେଇଗଲା ଏବେ 9:30। ତ ଖାଇଦବା, ଖାଇଦେଇକି ଶୋଇପଡ଼ିବା। ଆଉ କାମରେ ପୁରା ବ୍ୟସ୍ତ ରହୁଛି ମୁଁ, ସେଥିପାଇଁ ବ୍ଲଗ୍ଟା ଟିକେ ଛୋଟ ହେଇ ହେଇଯାଉଛି। କାଲିଠାରୁ ଆହୁରି ଛୋଟ ହେଇ ହେଇକି ଯିବ। ଆଉ ପୁଣି ଓପନିଂ, ଦୋକାନଟା ଓପନିଂ ହେଲା ପର୍ଯ୍ୟନ୍ତ, ତାପରେ ଦେଖିବା। ଆଉ ଖାଇବା ନା? ଦେ ଦେ, ଜଲ୍ଦି ଖାଇଦେବା।
ତରକାରୀ।
କାଲି ଖାଇବା ପିଇବା ସରିଲା ଆଉ ଟାଇମ୍ ହେଲା ଏବେ 10:30। ତ ଶୋଇପଡ଼ିବା ଏବେ। ବଳିଟା ଆସିଥାନ୍ତା, ଆସିଲାନି। ତ ଏକା ଏକା ଶୋଇବାକୁ ପଡ଼ିବ, ଡର ଟିକେ ଟିକେ ଲାଗିପାରେ, ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଆଜି ଏକାଟିଆ ମୁଁ ଶୋଇବି, କେବେ ଏଠି ଶୋଇନାହିଁ ମୁଁ ଏକା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।